ମୋ ନାଁ ଅଭିଷେକ ଆଚାର୍ଯ୍ୟ, ଘର କଳାହାଣ୍ଡି। ମୁଁ ଜୁଡୋ ପ୍ଲେୟର, 90 କେଜି। ଜୁଡୋକୁ ନେଇକି ତ ଆମକୁ ବହୁତ ଖୁସି ଓ ଗର୍ବ ଲାଗୁଛି। ଯେତେବେଳେ ସମାଜରେ ଦିବ୍ୟାଙ୍ଗମାନଙ୍କୁ ଗୋଟେ ନ୍ୟୁନବର୍ଗ ବୋଲିକି ବିଚାର କରାଗଲା ବେଳେ, ଆଜି ଆମେ ଆମର ରାଜ୍ୟ ସ୍ତରରେ ଯେତେବେଳେ ବିଜୟ ହାସଲ କରିଛୁ, ଆମକୁ ବହୁତ ଖୁସି ଲାଗୁଛି, ଗର୍ବ ଲାଗୁଛି। ଆମେ ଭାବୁଛୁ ଯେ ଆମେ କାହାଠୁ କମ୍ ନୁହଁ। ଆମେ ବି ଯେମିତି ନର୍ମାଲ ଲୋକ କରି ଦେଖାନ୍ତି, ଆମେ ତାଠୁ ଭାବୁଛୁ ବେଶୀ କରି ଦେଖେଇବୁ ବୋଲି। ଆମେ ଧନ୍ୟବାଦ ଦଉଛୁ ଆମର ଯୋଉ ହଲନାଥ ସାର୍, ପୋର୍ଟ ଅଥରିଟି, ସେ ବି ଆମକୁ ସବୁବେଳେ ସହଯୋଗ କରି ଆସିଛନ୍ତି। ଆମର ରହିବା ଖାଇବା ବ୍ୟବସ୍ଥାଠୁ ଆରମ୍ଭ କରିକି ଆମର ସବୁ ପ୍ରକାର ହସ୍ପିଟାଲିଟି ବ୍ୟବସ୍ଥା ସେ ବୁଝୁଛନ୍ତି। ତାପରେ ଏଇ ଯୋଉ ଗୋପବନ୍ଧୁ ଷ୍ଟାଡିୟମର ଆମର ଯୋଉ ଅଛନ୍ତି ସନ୍ଦୀପ ସାର୍, ସେ ମଧ୍ୟ ସବୁବେଳେ ଆମ ସହିତ ଛିଡା ହେଇଛନ୍ତି ଆମର ସୁଖ ଦୁଃଖରେ। ତାପରେ ସବୁଠୁ ଆମେ ଧନ୍ୟବାଦ ଦେବୁ, ଅଧିକ ଧନ୍ୟବାଦ ଦେବୁ ଆମର ଦି ଜଣ କୋଚକୁ, ଆମର ବିଶ୍ୱଜିତ ସାର୍ ଓ ଆମର ଲୋପାମୁଦ୍ରା ମ୍ୟାମ୍। ଲୋପାମୁଦ୍ରା ମ୍ୟାମଙ୍କ ବିଷୟରେ ଆମେ ଯାହା କହୁଛୁ, ସମସ୍ତେ କହୁଛନ୍ତି ସେ ଗୋଟେ ଝିଅ ପିଲା ହେଇକି ତମମାନଙ୍କୁ ଟ୍ରେନ୍ କରୁଛନ୍ତି। ଆମେ କହୁଛୁ ସେ ଗୋଟେ ଝିଅ ପିଲା ହେଲେ କଣ ହେଲା, ସେ ଆମକୁ ଯେମିତି ଶିଖଉଛନ୍ତି ମାନେ ନିଜ ବାପା ମା ଭଳିଆ। ଯୋଉ ପିଲା ଆମର ଶିଖି ପାରୁନ, ତାଙ୍କ ଗୋଡ ଧରିକି ଶିଖଉଛନ୍ତି। ଏମିତିକି ଆମେ ଯୋଉ ପିଲା ଖାଇବା ଅସୁବିଧା ଖୁଆଇ ଦିଅନ୍ତି। ଆମର ବିଶ୍ୱଜିତ ସାର୍ ଆସିକି ରାତିରେ ଆମେ ଶୋଇଥିଲେ, ତାଙ୍କ ଡ୍ୟୁଟି ସାରିକି ଆସନ୍ତି, ଆମକୁ ଉଠେଇକି ପ୍ରାକ୍ଟିସ କରନ୍ତି। ସେଇ ଜିନିଷରେ ଯୋଉ ଖୁସିଟା ଅନୁଭବ ହୁଏ, ସେଇଟା ଆମେ କୋଉଠି ଅନୁଭବ କରିପାରୁନୁ। ଆମେ ଯୋଉ ଜାତୀୟ ସ୍ତରରେ ବର୍ତ୍ତମାନ ତ ପର୍ଯ୍ୟନ୍ତ କିଛି ଆମେ ଜାମ୍ମୁ ତାବିରେ ହେବ ବୋଲିକି ଅଛୁ। ଆମର ଜୋଶ ଜିଗର ସହିତ ଆମେ ଭାବୁଛୁ ଯେ ଆମେ ନିଶ୍ଚୟ ଓଡ଼ିଶା ପାଇଁ ମେଡାଲ ଆଣିକି ଅଛୁ। କାରଣ ଏଇ ଯୋଉ ମାଟିରେ ସିପାହୀ ବିଦ୍ରୋହ ଆରମ୍ଭ ହେଇଥିଲା, ଏଇ ଓଡ଼ିଶା ମାଟି, କଳିଙ୍ଗର ମାଟି, ଏଇ ଉତ୍କଳ ମାଟି କେବେ ବି କୋଉ ଜାଗାରେ ହାର ମାରି ନାହିଁ। ଆମେ ସେ ଉତ୍କଳର ମାଟିର ଆଶା, ବିଶ୍ୱାସ, ଭରସାକୁ ନେଇକି ଯିବୁ ଓ ଜାତୀୟ ସ୍ତରରେ ଆମେ ଭାବୁଛୁ ବନ୍ଦେ ଉତ୍କଳ ଜନନୀ ଗାନ କରି ଜଗନ୍ନାଥଙ୍କର ପତିତ ପାବନ ବାନା ଯେପରି ବଡ଼ଦେଉଳରେ ଉଡ଼ିକି ଜଣେଇ ଦଉଛି ଯେ ଏ ଓଡ଼ିଆ ଜାତି କେଡ଼େ ମହାନ, ଓଡ଼ିଆଙ୍କର ବଳିଦାନ କେତେ ମହାନ, ଓଡ଼ିଆଙ୍କର ବୀରତ୍ୱ କେତେ ମହାନ, ସେମିତି ଆମେ ମଧ୍ୟ ଯାଇକି ଜାତୀୟ ସ୍ତରରେ ଆମର ଓଡ଼ିଶାର ଧ୍ୱଜାକୁ ଜୟ କରି ଆମେ ଜାତୀୟ ସ୍ତରରେ ମେଡାଲ ମାରିକି ଜଣେଇଦେବୁ ଯେ ଓଡ଼ିଆ କେବେ କାହାଠୁ କମ ନୁହଁ ବୋଲିକି।
ଜୟ ହିନ୍ଦ ଓଡ଼ିଶା। ମୁଁ ଜୁଡୋକା ମୋହନ ସାହୁ, ଘର କଳାହାଣ୍ଡି ଡିଷ୍ଟ୍ରିକ୍ଟ। ମୁଁ ବର୍ତ୍ତମାନ ଷ୍ଟେଟ୍ ଗୋଲ୍ଡ ମେଡାଲିଷ୍ଟ ଆଉ ଆସନ୍ତା ନ୍ୟାସନାଲ ଖେଳ ପାଇଁ ମନୋନୀତ ହେଇଛି। ମୁଁ 2024ରେ ନ୍ୟାସନାଲ ୟୁଥ୍ ପାରା ଜୁଡୋ ଚାମ୍ପିଅନସିପ୍ରେ ଗୋଲ୍ଡ ମେଡାଲ ହାସଲ କରିଛି ଏବଂ ଏସିଆନ୍ ଗେମ୍ ପାଇଁ ସିଲେକ୍ସନ୍ ହେଇଛି, ଯେଉଁଟାକି ଅନୁଷ୍ଠିତ ହେବ ଉଜବେକିସ୍ତାନ ତାସ୍କେଣ୍ଟରେ। ସେତେବେଳେ ଆମେ ବହୁତ ସଂଘର୍ଷ କରିକି ଯାଇଥିଲୁ ନ୍ୟାସନାଲ ଖେଳିବା ପାଇଁ। 180ଟା ନା କେତେ ଖଣ୍ଡେ ଟ୍ରେନ୍ କ୍ୟାନସଲ୍ ହେଇଥିଲା। ତାପରେ ଆମେ ବସ୍ରେ, ବାତ୍ୟା ସହିତ ବର୍ଷା ବି ଷ୍ଟାର୍ଟ ହେଇଯାଇଥିଲା। ସେଇ କଷ୍ଟରେ ରାତି ସାରା ଆମେ ଟ୍ରାଭେଲ କରିକି ତା ପରଦିନ ହାୱଡ଼ାରେ ପହଞ୍ଚିଲୁ। ସେଠି ଆମେ 2 ଦିନ କାଟିଥିଲୁ ସେଠି ବହୁତ ଅଭାବ ଅସୁବିଧାରେ। ସାର୍, ସେଇଟା ମୋର ପ୍ରଥମ ଥର ପାଇଁ ନ୍ୟାସନାଲ ପାର୍ଟିସିପେଟ୍ ଥିଲା। ମୁଁ ବହୁତ କିଛି ଶିଖିଲି, ବହୁତ କିଛି ଅନୁଭବ କଲି। ମୁଁ ଚାହୁଁଛି ଏଇଭଳି ଖେଳି ଚାଲିବି ଆଗକୁ, ଇଣ୍ଟରନ୍ୟାସନାଲ ଖେଳିକି ମଧ୍ୟ ଓଡ଼ିଶା ଆଉ ଇଣ୍ଡିଆର ସମ୍ମାନ ରଖିବା ପାଇଁ ଚେଷ୍ଟା କରିବି।
ନମସ୍କାର, ମୁଁ ଲୋପାମୁଦ୍ରା ପତି, judo coach, Odisha State Blind and Para Judo ଆସୋସିଏସନର ସେକ୍ରେଟାରୀ ବି। ମୋ ସାଙ୍ଗରେ ମୋ କୋ କୋଚ୍ ଅଛନ୍ତି ବିଶ୍ୱଜିତ ମାହାରୀ, ଯିଏକି ଟ୍ରେନିଂ ବର୍ତ୍ତମାନ ଆମର ଏଠି 2024, 2025ର ଆମର ସିନିୟର ନ୍ୟାସନାଲ ଜୁଡୋ ଚାମ୍ପିଅନସିପ୍ ହେବାକୁ ଯାଉଛି ଆମର ଜାମ୍ମୁରେ, ଯେଉଁଥିରେ କି ଆମର ଷ୍ଟେଟ୍ ଚାମ୍ପିଅନସିପ୍ ହେଇଥିଲା ଜୁଲାଇରେ। ସେଠି ଆମର ଅଲ୍ ଓଭର ଓଡ଼ିଶାରୁ କଳାହାଣ୍ଡି, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, ବହୁତ ସାରା ଡିଷ୍ଟ୍ରିକ୍ଟର, ସବୁ ଡିଷ୍ଟ୍ରିକ୍ଟର ପିଲାମାନଙ୍କ ଭିତରୁ ଚୟନ କରାଯାଇଥିଲା। ଯେଉଁମାନେ ଗୋଲ୍ଡ ନେଇଥିଲେ, ସେମାନେ ଏବେ ଯାଉଛନ୍ତି ଓଡ଼ିଶା ପାଇଁ ଖେଳିବା ପାଇଁ, ନ୍ୟାସନାଲ ଯାଉଛନ୍ତି, ଯୋଉଟାକି ଜାମ୍ମୁରେ ହବ। 18 ଜଣ ପିଲା ଯାଉଛନ୍ତି ଟୋଟାଲ ଉପରେ। ଆଉ ସେଇଟା ଆମର ଫେବୃଆରୀ ଫାର୍ଷ୍ଟ ୱିକରେ ହବ, ଡେଟ୍ ଆସିନି। ତା ପୂର୍ବରୁ ବ୍ଲାଇଣ୍ଡ ପିଲାମାନଙ୍କ ଏମାନଙ୍କର କ୍ୟାମ୍ପ କରାହଉଛି, ନ୍ୟାସନାଲ କ୍ୟାମ୍ପ ଏଠି ଆମେ କରୁଛୁ। ଯେଉଁମାନେ ଖେଳିବାକୁ ଯିବେ, ଏ ଜାଗାରେ ତାଙ୍କୁ ହାଇ ପରଫର୍ମାନ୍ସ ଟ୍ରେନିଂ ଦିଆଯାଉଛି। ଆମର ଏଠି କ୍ୱାଲିଫାଇଡ କୋଚେସ୍ ଅଛନ୍ତି, ଏସ୍କର୍ଟସ ଅଛନ୍ତି, ଯେଉଁମାନେ କି ସେମାନଙ୍କୁ ସବୁ ଜିନିଷରେ ହେଲ୍ପ କରୁଛନ୍ତି କୋଚେସ୍। ଆମେ ବି ସ୍ପେଶାଲ ଟ୍ରେନିଂ ନେଇଛୁ କି ବ୍ଲାଇଣ୍ଡ ମାନଙ୍କୁ ଆମେ କେମିତି ଟ୍ରେନ୍ କରେଇବୁ। ନର୍ମାଲ ଗେମ୍ ଯାହା, ଏ ଗେମ୍ ବି ସେଇଆ, କିନ୍ତୁ ୟାଙ୍କର କେତେଟା ଟ୍ରିକ୍ସ ଅଛି, ଯୋଉଟା କି ଆମକୁ ଆପ୍ଲାଏ କରିବାକୁ ପଡେ ଏମାନଙ୍କ ସହିତ। ଏମାନେ ନର୍ମାଲ ପିଲାଙ୍କଠୁ ବହୁତ ସହଜ ଏମାନଙ୍କୁ ଶିଖେଇବା ମୋ ମତରେ।
କେତେ ଜଣ?
ଏଠି 18 ଜଣ ପିଲା ସାର୍ ଟ୍ରେନିଂ ନେଉଛନ୍ତି।
ସମସ୍ତେ?
ସମସ୍ତେ ଗୋଲ୍ଡ ମେଡାଲିଷ୍ଟ, ଏବେ ଷ୍ଟେଟ୍ ଗୋଲ୍ଡ ନେଇଛନ୍ତି। ସମସ୍ତେ ନ୍ୟାସନାଲ ଖେଳିବାକୁ ଯିବେ ଆଉ ସମସ୍ତେ ଭିଜୁଆଲ ଇମ୍ପାକ୍ଟ।
ଯୋଉମାନେ କି ଦୁନିଆ ସେମାନେ ତାଙ୍କୁ ମୁଁ କୁହେ, ତମେ ଦୁନିଆ ନ ଦେଖି ପାରିଲେ କଣ ହେଲା, ତମକୁ ଦୁନିଆ ଦେଖୁଛି ଆଉ ଦେଖିବ ଆଗକୁ ବି। ଆଉ ସେ ସ୍ୱପ୍ନ ବି ମୋର ସଫଳ ହଉଛି ସାର୍। ମୋର ଆଶା ଅଛି ନେକ୍ସଟ ଅଲମ୍ପିକରେ ବ୍ଲାଇଣ୍ଡ ପିଲା ନର୍ମାଲ ଜୁଡୋର ମୁଁ ନିଜେ, କିନ୍ତୁ ମତେ ନିଜେ ପର୍ସନାଲି ଫିଲ୍ ହେଇଛି କି ଏମାନଙ୍କ ପାଇଁ କି ତ ନର୍ମାଲ କେହି ନା କେହି ଜଣେ ବାହାରିବା ଦରକାର ଆଜ୍ଞା। ଏମପିରେ ଆମର ଲାଷ୍ଟ ଅଲମ୍ପିକ, ଏଇ ଅଲମ୍ପିକରେ ଏମପିରେ ଆମର କପିଲ ପରମାନ, ଯିଏକି ଅଲମ୍ପିକରେ ବ୍ରୋଞ୍ଜ ମେଡାଲ ନେଇଛନ୍ତି। ଏଇଟା ପ୍ରଥମ ମେଡାଲ, ଅଲମ୍ପିକର ଜୁଡୋର ପ୍ରଥମ ମେଡାଲ ଏଇଟା କପିଲ ଯିଏ ନେଇଛନ୍ତି, ମଧ୍ୟପ୍ରଦେଶର ସିଏ। ଆଉ ସେ J1 category ଫୁଲ ବ୍ଲାଇଣ୍ଡ। ସେ କପିଲର ଉଦାହରଣ ମୁଁ ତାଙ୍କୁ ସବୁବେଳେ ଦେଇ ଆସିଛି। ଆଉ ଏମାନଙ୍କର ଜୋଶ ବି ମୁଁ ଭରି ଚାଲିଛି ଟେକ୍ନିକ ସହ ଯେ ତମେ ବି ପାରିବ। ଯେହେତୁ ନର୍ମାଲରେ ଆମର ପାରା ମେଡାଲ ଆସିପାରୁନି, କିନ୍ତୁ ପାରାରେ ଅଲମ୍ପିକ ମେଡାଲ ଆସିଗଲା, ତ ତମେ ବି ଆଣିପାରିବ। ଆଉ ଉଦାହରଣ ସ୍ୱରୂପ ଆମର ମୋହନ ସାହୁ ବି ବର୍ତ୍ତମାନ ପର୍ଯ୍ୟନ୍ତ ଇଣ୍ଟରନ୍ୟାସନାଲରେ ପହଞ୍ଚି ଗଲେଣି। ସିଏ ୟୁଥ୍ ଏସିଆନ ଗେମ୍ ଖେଳିବାକୁ ଯାଉଛନ୍ତି 2025। ତ ମୁଁ ତାଙ୍କୁ ବି ଆପଣ ସମସ୍ତଙ୍କ ଆପଣଙ୍କ ଜରିଆରେ ତା ପାଇଁ କି ବେଷ୍ଟ ୱିଶ ଆଶା କରିବି। ସମସ୍ତେ ଆଶୀର୍ବାଦ କରନ୍ତୁ, ଇଣ୍ଟରନ୍ୟାସନାଲରେ ବି ଚମକିବା ଆମେ।